ଅଲ୍ ଓଡିଶା ପ୍ରଥମ ମୟୂରଭଞ୍ଜ ସଟୋକାନ କରାଟେ ପ୍ରତିଯୋଗିତା ଏବଂ ପ୍ରଶିକ୍ଷଣ ଶିବିର ଆସନ୍ତାକାଲିଠାରୁ ଆଗାମୀ 21 ତାରିଖ ପର୍ଯ୍ୟନ୍ତ କରଞ୍ଜିଆ ରାମବାଟିକାଠାରେ ସ୍ପୋର୍ଟସ କରାଟେ ଏକାଡେମୀ କରଞ୍ଜିଆ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଅପରାହ୍ନ 5 ଘଟିକା ସମୟରେ ରାମବାଟିକାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସ୍ପଷ୍ଟ କଲେ ଏହା କାର୍ଯ୍ୟକାରୀ ସମ୍ପାଦକ ଗିରିଧାରୀ ପୃଷ୍ଟି, ପରିଚାଳନା ସେନସାଇ ଆଶିଷ କୁମାର ମହାନ୍ତ। 18 ଜିଲ୍ଲାରୁ ପ୍ରାୟ 250 ପ୍ରତିଯୋଗୀ ଏବଂ 27 ଅଧିକାରୀ ପ୍ରତିନିଧିତ୍ୱ କରିବେ ବୋଲି ପ୍ରକାଶ କରିଥିଲେ। ପ୍ରଶିକ୍ଷଣଦାତା ଭାବେ ସିହାନ ସତ୍ରଜିତ ଚୌଧୁରୀ ଯୋଗଦେବେ। ଏହି ପ୍ରତିଯୋଗିତାରେ ସଫଳ ରୂପାୟନ ପରିଚାଳନା ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମସ୍ତ ସାମ୍ବାଦିକମାନଙ୍କ ସହଯୋଗ କାମନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏକାଡେମୀର ଅଧ୍ୟକ୍ଷ ବିଷ୍ଣୁ ଅଗ୍ରୱାଲ, ସମ୍ପାଦକ ଦିବ୍ୟପ୍ରସାଦ ସାହୁ, ସଂଯୋଜକ ଭୁବନ ବିହାରୀ ସାହୁ, ଉପଦେଷ୍ଟା କୃପାସିନ୍ଧୁ ମହାନ୍ତ, କାର୍ଯ୍ୟକାରୀ ସଦସ୍ୟ କର୍ଣ୍ଣାର୍ଜୁନ ସାହା ତଥା ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ।
ରାଜ୍ୟସ୍ତରୀୟ କାରାଟେ ପ୍ରତିଯୋଗିତା ହେଉଛି, ୟାର ମାନେ ବାବଦକୁ କ'ଣ ତଥ୍ୟ ଆପଣ ପ୍ରଦାନ କରତେ ଚାହୁଁଛନ୍ତି? କେବେଠୁ ଆରମ୍ଭ ହେଉଛି, ମାନେ କେଉଁ ପାର୍ଟିସିପେଟ୍ ଆସୁଛନ୍ତି, ଟୋଟାଲ୍ ବିବରଣୀ ଟିକେ ଦିଅନ୍ତୁ।
ଏଇଟା ଆମର ଫାଷ୍ଟ ମୟୂରଭଞ୍ଜ ସଟୋକାନ କରାଟେ ଚାମ୍ପିଅନସିପ୍ 2022। ଆମର ଅର୍ଗାନାଇଜ୍ କରୁଛନ୍ତି ସ୍ପୋର୍ଟସ୍ କରାଟେ ଏକାଡେମୀ କରଞ୍ଜିଆ ମୟୂରଭଞ୍ଜ ଏବଂ ଏଥିରେ ପ୍ରାୟ 18ଟା ଡିଷ୍ଟ୍ରିକ୍ଟରୁ ପିଲା ପାର୍ଟିସିପେଟ୍ କରୁଛନ୍ତି ଏବଂ 180 boys, girls 70, 27 instructor, officials ଏବଂ ଟିମ୍ ମ୍ୟାନେଜର 10 ଆମ ଏଇ ଚାମ୍ପିଅନସିପ୍ରେ ଭାଗ ନେଉଛନ୍ତି। ଆମର ସିହାନ ଯିଏ WTSFର ଚିଫ୍ ଆମ ଗହଣରେ ଉପସ୍ଥିତ ଅଛନ୍ତି କରଞ୍ଜିଆରେ, ସେ ତାକୁ ଟ୍ରେନିଂ ଏବଂ ଚାମ୍ପିଅନସିପ୍କୁ ସୁଚାରୁ ରୂପେ ତୁଳନା କରିବେ। ଏବଂ ଆମର ଅଗଷ୍ଟ 19, 20, 21 3 ଦିନ ଧରି ଏହାକୁ ଅର୍ଗାନାଇଜ୍ କରିବୁ। 19 ତାରିଖ, 20 ତାରିଖ ଫାଷ୍ଟ ହାଫ୍ ଟ୍ରେନିଂ ସେସନ୍ ରହିବ ଏବଂ WTSFର ରୁଲ୍ ରେଗୁଲେସନ୍ ବିଷୟରେ ସମ୍ୟକ ବିବରଣୀ ଦେବେ ସିହାନ ସତ୍ୟଜିତ ଚୌଧୁରୀ। ଏବଂ 20 ତାରିଖ ସେକେଣ୍ଡ ହାଫ୍ ଆମର ଚାମ୍ପିଅନସିପ୍ ଷ୍ଟାର୍ଟ ହେବ। ଦିନ 3 ଘଟିକା ସମୟରେ ଆମର ର୍ୟାଲି ରାମବାଟିକା ଠାରୁ ଆରମ୍ଭ କରି ଆମର ସହର ପରିକ୍ରମା କରି ପୁଣି ରାମ ବଟିକା ଠାରେ ଆମେ ଉପସ୍ଥିତ ରହିବୁ। ଏବଂ ଆମ ଗହଣରେ ରହିବେ ଆମ ମିନିଷ୍ଟର ବାସନ୍ତୀ ହେମ୍ବ୍ରମ, ଯିଏକି ଇନାଗୁରେଟ୍ କରିବେ ଦିନ ସନ୍ଧ୍ୟା 5ଟା ବେଳକୁ। ଆମର 6 year to up to 21 years ପର୍ଯ୍ୟନ୍ତ ଆମର ଭାଗ ନେବେ ଏବଂ ଓପନ୍ କ୍ୟାଟେଗୋରୀ ଗାର୍ଲସ ଯେଉଁମାନେ କି above 15 years to up to 21 years ପରେ ପର୍ଯ୍ୟନ୍ତ ସମସ୍ତେ ଭାଗ ନେବେ। ବଏଜ୍ ଆଣ୍ଡ ଗାର୍ଲସ ସେମାନେ ଭାଗ ନେଇପାରିବେ।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,